କଥାଟା ହଉଛି ଏଇଟା, ଶୁଣନ୍ତୁ ତ, ଆପଣମାନେ ଫଳାଫଳଟା ହଉଛି ଆଜ୍ଞା ଏଇଟା, ନିଷ୍ପତ୍ତିଟା ଏଇଟା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆପଣମାନେ କାଣା କରବାର କଥା ବୋଲି ଆପଣମାନଙ୍କୁ ମୁଁ କହିନି। ତାକୁ ଧରିକିରି ତ ସେଇ ହିସାବରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା 10 ତାରିଖ ଦିନ ତାମାନେ ସେ ଫଳାଫଳକୁ ବେସ୍ କରିକିରି ହয়তো ସେଟା ତାମାନେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରବା କି ଆମେ ଖୁସି ହେମା, ତାର ଉପରେ 10 ତାରିଖରୁ ଜଣା ପଡ଼ବା। 10 ତାରିଖ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ କରିବେ? ଏତିକି ଭିତରେ ତ ସମସ୍ତଙ୍କର ହେଲେ ଆଉ ଜଣେ ଥିବେ କେନ୍ ଗୋଟେ। ଆପଣମାନେ ଏଇ ସଂଗଠନର ବାହାରେ ଆପଣ ନୁହେଁ, ସେ ସଂଗଠନ ଭିତରେ ଅଛନ୍। ତ ପ୍ରତିନିଧିମାନଙ୍କୁ ଆପଣମାନେ ଟିକେ ସମସ୍ତଙ୍କୁ ତାମାନେ ସମସ୍ତେ ଗୋଟେ ଆମେ ନିଷ୍ପତ୍ତି ନେବୁ, ଯାହା ବି କର୍ମା ଗୋଟେ ନିଷ୍ପତ୍ତି ନେବୁ। ଆଉ ମଝିରେ ଗୋଟେ ଆଉ ଜଣେ ଅଲଗା କଥାଟେ କହିଲେ ଏଇଟା ଭୁଲ ହେଇଯିବ, ବୁଝୁଛନ୍ତି କି? ତ ମୁଇଁ ଲେଖିଦେଉଛେ ଏଇନା ଯେ ବାରପାହାଡ଼ କୃଷକ ସଂଗଠନ ଦ୍ୱାରା ଆହ୍ୱାନ କରାଯାଇଥିବା ପ୍ରତିଭା ସଭାରେ ମୁଁ ଲେଖିଦେଉଛି ଯେ ଆସନ୍ତା 8/9/2018 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିନିଧିମାନଙ୍କ ଦ୍ୱାରା ବୈଠକ ଭୁବନେଶ୍ୱରରେ, ତାର ଫଳାଫଳ ବା ନିଷ୍ପତ୍ତି ମୁଁ ଆପଣମାନଙ୍କୁ ତୁରନ୍ତ ଜଣେଇବି। ତାପରେ ଆପଣମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରିବା କଥା ଆପଣମାନେ ନିଷ୍ପତ୍ତି ନେବେ। ତାକୁ ଧରିକିରି ଆପଣମାନେ ନିଷ୍ପତ୍ତି ନେବେ, କଣ୍ଟିନ୍ୟୁ କର୍ମା କି 8 ଦିନ କର୍ମା କି 10 ଦିନ କର୍ମା କି କଲେକ୍ଟର ଆସିବେ ଯେ ଉଠୁମୁ ବୋଲବେ କି କାଣା କରିବା କଥା ତାହେଲେ ଆପଣମାନେ କରିବେ। ମୁଁ ସେ ତାର ସହିତ ସହମତି ଅଛି, ଏଥିରେ ଭାବବାର କିଛି ନାହିଁ।
ଶୁଣନ୍ତୁ ଆଜ୍ଞା।